ହ୍ୟାଲୋ ପାଡ଼େ ପାଡ଼େ, କେମିତି ଅଛ ପାଟି? ଆଜିକାଲି ଦୁନିଆରେ ସମସ୍ତଙ୍କ ଲାଇଫରେ ଟେନସନ୍। କାହାର ବାହାଘର ଟେନସନ୍, କାହାର ପିଲା ଛୁଆ ଟେନସନ୍, କାହାର ଚାକିରି ଟେନସନ୍, କାହାର ସ୍ତ୍ରୀ ଟେନସନ୍ ତ କାହାର ଗାର୍ଲଫ୍ରେଣ୍ଡ ଟେନସନ୍। ହେଲେ ସବୁ ଟେନସନ୍ର ମାତ୍ର ଏକମାତ୍ର ସଲ୍ୟୁସନ୍ ଆମ ପ୍ରୋଗ୍ରାମ ଫୁଲ୍ କାର୍ଟୁନ୍। ଅପନ ରେଡି, ଆପଣ ବି ରେଡି। ଏବେ ଯିବା ମାଡ଼ି ବୋଲେ ତ ମିଛ ଦୁନିଆରେ ଗୋଟିଏ ସତ, ଜଗନ୍ନାଥ ମୋ ଜଗନ୍ନାଥ।
ଆଇଲା, इसको क्या होइला ସାଙ୍ଗ? ତୋ ବିପି ନର୍ମାଲ ଅଛି ତ?
ଓହୋ, ଆରେ ଦେଖନ୍ତୁ, ଗୋଟେ ଶାନ୍ତିର ଗୋଟେ ପ୍ରାର୍ଥନା ବି କରିଦେଉନି। ମାନେ ଗୋଟେ ଭଗବାନଙ୍କ ସହିତ ଠିକ୍ ଟାଇମ୍ରେ ଗୋଟେ ଭାବଟା ଲଗେଇଲା ବେଳେ ଗୋଟେ ମଝିରେ କେଁ ପୁରେଇ ଦେଲା। ଆଉ ର, ମୁଁ ଆଉ ଥରେ କାହିଁ କିଛି ମାଗୁନାହିଁ ତତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ଶରଧା ବାଲିରୁ ମୁଠେ, ଜଗନ୍ନାଥ ମୋ ଜଗନ୍ନାଥ। ଆରେ ଗା ସାଙ୍ଗରେ।
ଆବେ, ୟା ଭିତରେ କ'ଣ ଭିକାରୀ ବାଳଙ୍କ ଆତ୍ମା ପଶିଗଲା କି?
ହା ମୂର୍ଖ ବାଳକ କୋଉଠିକାର, ବୁଝିପାରୁନୁ ତୁ? ମୋ ଭିତରେ କାହା ଆତ୍ମା ପଶିନି ରେ, ବରଂ ମୁଁ ନିଜେ ପରମାତ୍ମାଙ୍କ ସହିତ ନିଜ ଆତ୍ମାକୁ ମିଶଉଛି।
ଏଁ, ଆବେ ତୁ ପ୍ରେତାତ୍ମା, ତୋର ଆତ୍ମା କୋଉଠୁ ଆସିବ? ଆଉ ରହ ରହ, ତୁ ଏଇନା କ'ଣ ଗାଇଲୁ? ଧନ ଜନ କିଛି ଲୋଡ଼ା ନାହିଁ। ଦେଖ, ଜଗନ୍ନାଥଙ୍କ ସହିତ ଚିଟିଂ ଚଳିବନି। ମିଛ କହୁତା ପୁଅ, ମିଛ କହୁତା, ହେଲେ ଦେଖିବୁ ଜଗନ୍ନାଥ ତୋ ଜୀବକୁ ପୁରା ବଙ୍କେଇ ଦେବେ।
ହଁ, ଆ ମିଛ କାହିଁ ମୁଁ କହିବି? ହଁ, ମୁଁ କାହିଁ ମିଛ କହେ? ଆ ପାଟି, ମୋ ଅଡ଼ିଏନ୍ସ ସବୁ ଜାଣିଛନ୍ତି ମୁଁ ସବୁବେଳେ ସତ କହେ। ମାନେ ଯାହା କହୁଛି ସତ କହୁଛି, ଆଗକୁ ବି କହିବି ସାଙ୍ଗ ତୋର ଆଣରେ।
ଏ, ମତେ ଏବେ ମରିବାର ନାହିଁ। ମୁଁ ଏଯାଏଁ ଡେଟିଂ ସେଟିଂ କିଛି ବି କରିନି ରେ। ତୁ କାହାକୁ ସତ କହୁଛୁ କି ବେ? ତୁ ପା ମଣିଷ, ପିଠି ବୁଲଉ ବୁଲଉ ପକେଟ ମାର କରିଦଉ, ଯାହା ବାଡ଼ିରେ ପଶିବୁ କଳାକନା ବୁଲି ଆସିବୁ। ଆଉ କହୁଛୁ କ'ଣ ନା ମୋର ଧନ ଲୋଡ଼ା ନାହିଁ? ଟାଉଟର କୋଟିକାର।
ହଁ, ହଉ, ଠିକ୍ ଅଛି, ଠିକ୍ ଅଛି, ଆଉ ବେଶୀ ଗପ ନା ହେଲେ ହଉ ଛାଡ଼େ। ଗୋଟେ ଭଜନଟା ଚେଞ୍ଜ କରିଦେଲି, ଏଇଟା ଶୁଣିଆ। କାଳିଆ ସାନ୍ତେ ହୋ, କାଳିଆ ସାନ୍ତେ ହୋ। ଆରେ ଗାଉନୁ, ତୁ ଗୋଟେ ବୁଝିପାରୁନୁ ବୋଧେ। ଆରେ ଆଜିକାଲି ମୁଁ ପା ବହୁତ ଧାର୍ମିକ ହେଇଗଲିଣି, ତୁ ଜାଣିପାରୁନୁ ବୋଧେ ଆଉ।
ଏଁ, ତୁ ପୁଣି ଧାର୍ମିକ? ଭାଇ, ବିଲେଇ କହୁଛି କ'ଣ ନା ମୁଁ ମାଛ ଖାଇବିନି।
ଏ ତ ମନା କଲେ ସେମିତି କହିବୁନି ମତେ କହୁଛି ହେଲା।
ହଉ ଶୁଣ ଶୁଣ, ତୁ ଗୋଟେ କାମ କର, ମୋ ପାଖେ ଗୋଟେ ମସ୍ତ ମାଲ ଅଛି, ଦେଖେ ତାପରେ କହିବୁ, ବୁଝିଲୁ?
ଆବେ କି ମାଲ, କି ମାଲ?
ପାଟି ପେଶ କ୍ୟା ହେ ଭଗିଆ ନଟିଆଙ୍କ ସୁଗମ ଭଜନ ପରିବେଷଣ।
ବୁଝିଲୁ ରେ ରଘୁଆ, ଏ ଗରମ ଗୁଳିଗୁଳିରେ ଚାଲି ଚାଲି ଆସି ମୋ ଦମ୍ଫା ନିକିଲି ଗଲାଣି ରେ। ହେଲେ ବୁଝିଲୁ ରଘୁଆ, ଏ କାଳିଆଟାକୁ ଦେଖିଲା ପରେ ନା ମୁଁ ସବୁ ରୋଗ କଷ୍ଟ ଯନ୍ତ୍ରଣା ସବୁ ଭୁଲିଗଲି ରେ। ହେ ମହାବାହୁରେ, ତୁ ଏକା ସାହାରେ ପ୍ରଭୁ। ଭଗିଆଇ, ମୁଁ ପା ସେଇଆ କହୁଥିଲି, କାଳିଆ ପାଖରେ କିଛି ଗୋଟେ ମାୟା ଅଛି। କେତେ ଲୋକ ସେ ମାୟାରେ ବାୟା କହୁନୁ। ହଉ ଛାଡ଼ ସେ କଥା, ଏତେ ବାଟରୁ ଆଇଛୁ ଯେତେବେଳେ କାଳିଆ ଆଗରେ ଗୋଟେ ଗୁହାରି ଜଣା, ସେ ତ ସବୁ ମନବାଞ୍ଛା ପୂରଣ କରିବେ।
ଜଗନ୍ନାଥ ହୋ, କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ଜନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଜଗନ୍ନାଥ।
ଆରେ ରଘୁଆ, ତୋ ମୁହଁକୁ ଟିକେ ଲାଜ ନାହିଁ? କିଛି ମାଗୁନାହିଁ ବୋଲି କହୁଛୁ, ହେଲେ ମାଗିଲୁ କ'ଣ ଜାଣିଛୁ ଟି? ହଁ, ଶରଧା ବାଲିରୁ ହାତେ ମାଗିଲି, କ'ଣଟା ଅଧିକା ମାଗି ପକେଇଲି କି? ଆରେ ହେ, ତୁ ଶରଧା ବାଲିର ରେଟ୍ କେତେ ଜାଣିଛୁ ଟି? ଇଏ ଶରଧା ବାଲିରୁ ହାତେ ଲେଖାଏ କିଣିବା ପାଇଁ ଆଚ୍ଛା ଆଚ୍ଛା କୋରଡ଼ପତି ହୋଟେଲ ମାଲିକ ଆଣ୍ଠିଏ ଲେଖାଏ ପାଣି ପିଇଗଲେଣି। ଇଏ କହିଲା କ'ଣ ନା ଶରଧା ବାଲିରୁ ହାତେ। କାଇଁ, ଏଇ ଶରଧା ବାଲି କ'ଣ ସମୁଦ୍ର ଭିତରେ ପଳେଇଲା ନା କ'ଣ? ନାଇଁ ରେ, ସମୁଦ୍ର ଭିତରକୁ ସିନା ପଳେଇନି, ହେଲେ ଜବରଦଖଲକାରୀଙ୍କ ପାଟି ଭିତରକୁ ପଳେଇଛି। ଆରେ ବାଲି ତ ବାଲି, ଏବେ ପା ସ୍ୱର୍ଗଦ୍ୱାରର ଠିକଣା ଖୋଜିଲେ ମିଳୁନି।
ସବୁବେଳେ ଭଗିଆ ତୋର ଏଇଭଳିଆ କଥା। ହଉ ଛାଡ଼, ମୁଁ ଆଉ ଗୋଟେ ଭଜନ ଗାଇ ଗୁହାରି ଶୁଣୁଛି।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତୋତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆରେ ହେ ରଘୁ, ଆରେ କାଇଁ ସେ ମିଛ କଥାଟା କହୁଛୁ କହିଲୁ? କାଳିଆ ଆଗରେ ମିଛ କଥା କହନା ରେ, ନର୍କ ଭୋଗିବୁ ରେ ନର୍କ। ହଁ ମିଛ? ଏ କଣଟା ମିଛ କହିଲୁ ଟିକେ ଶୁଣେ। ଆରେ ରଘୁ, କିରେ ତୁ ପା ଗାଁରେ 3ଟା ବାଲିଘାଟ ନିଲାମ ନେଇଛୁ, ତାପରେ ପୁଣି ବନ୍ୟା ପରେ ଘାଇ ମରାମତି ଠିକା କାମ ପାଇଁ ଏମଏଲଏଙ୍କ ଘର ଆଗରେ ଲୁଙ୍ଗୁରୁ ପୁଙ୍ଗୁରୁ ହଉଛୁ, ଆଉ ପୁଣି ତୋ କଣ୍ଟ୍ରୋଲ ଦୋକାନ ଯୋଉ ମାସିକିଆ ଗହମ ଚାଉଳ କିରୋସିନି ଆସି ଥାକ ମରା ହେଲାଣି, ତାକୁ ପୁଣି ରାତି ଅଧରେ ଚାଲାଣ କରିବୁ ନା ନାହିଁ? କହିଲା କଣ ନା ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ। ଛାଡ଼ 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 ସେ କଥା, ଛାଡ଼ ଛାଡ଼ ସେ କଥା କହନା ଭଗିଆଇ। ତୋ କଥା ରଖିକି ମୁଁ ଆଉ ଗୋଟେ ଗୀତ ଗାଉଛି, ଭଜନଟେ ହେଲା, କାଳିଆକୁ ଗୁହାରି କରୁଛି।
60 କୋଟି ଭୋଗରୁ ତୁମର କାଟି ନେଇନି ହରି, କୁହ ତେବେ କେଉଁ ଅପରାଧେ ମତେ, କୁହ ତେବେ କେଉଁ ଅପରାଧେ ମତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ।
ହେଇଥାନ୍ତା ରେ ବାପା, ହେଇଥାନ୍ତା, ବୁଝିଲୁ ଭଗିଆ, ସବୁ ହେଇଥାନ୍ତା। ଭଜନଟା ଠିକ୍ ସେତିକି ବେଳେ ତୋ ପରି ଲୋକଙ୍କ ପାଇଁ ଏକଦମ 100ରୁ 100 ଠିକ୍ ହେଇଥାନ୍ତା। କେତେବେଳେ କହିଲୁ? ଯେତେବେଳେ ମୋଦିଜୀ ଆମର ବିମୁଦ୍ରାୟନ କଲେ। ଏବେ ଆଉ ସେ ଗୀତ ବୋଲି ଲାଭ କ'ଣ? ତୁମ ପରି ଭିକାରୀ ତ ପୁଣି ସେଠ ହେଇଗଲେଣି, ଆଉ ସେ ଭଜନର ଲାଭ କ'ଣ? ଏଗୁଡ଼ା ଜଗନ୍ନାଥଙ୍କୁ ବିଲକୁଲ ଶୁଭିବନି ରେ। ତୁ ଆଉ କ'ଣ ଗୀତ ବୋଲୁଛୁ ବୋଲ, ଦେଖିବା ଜଗନ୍ନାଥ ଶୁଣୁଛନ୍ତି କି ନାହିଁ। ହଉ ଠିକ୍ ଅଛି, ତୋ କଥା ରଖି ଆଉ ଗୋଟେ ଗାଇବି। ମାଧବ ହେ ମାଧବ ହେ ମାଧବ ମାଧବ ହେ ମାଧବ, ମୁଠେ ପଖାଳରେ ପେଟ ପୁରେ ମୋର, ମୁଠେ ପଖାଳରେ ପେଟ ପୁରେ ମୋର, 56 ଭୋଗରେ ନାହିଁ ତ ଲୋଭ, ମାଧବ ହେ ମାଧବ। ଶୁଣ ରଘୁଆ, ତୁ ଆଉ କଷ୍ଟ କରି ଭଜନ ବୋଲ ନା କି ଜଗନ୍ନାଥଙ୍କୁ ଆଉ ବୋର ବି କରନା। ଆରେ ତତେ କୋଉ ଭଜନଟା ସୁଟ୍ କରିବ ସେଇ ଭଜନଟା ମୁଁ ବୋଲି ଦଉଛି, ତୁ ଟିକେ ଶୁଣ। ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ, ଦେଖା ତୁ ଦେବୁ ନାହିଁ ତୁ ତ ଭାରି ବିଜି, ଟଙ୍କାଟା କମେଇବା ନୁହେଁ ତ ଏତେ ଇଜି, ଦେ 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 ଛପର ଫାଡ଼ି ଦେ, ହେ ପ୍ରଭୁ ଦେଖା ଦେ ପୁଳେ ଟଙ୍କା ଦେ। ବୁଝିଲୁ, ଏଇ ଗୀତଟା ତତେ ଏକଦମ ଠିକ। ଭଗିଆଇରେ ତୋ କଥା ସବୁ ସତ, ତୁ ଯାହା କହୁଛୁ ସବୁ ଅକ୍ଷରେ ଅକ୍ଷରେ ସତରେ ଭଗିଆଇ। ମୋତେ କାହିଁ ଭାରି ଡର ଲାଗିଲାଣି। କାଳିଆକୁ ଦେଖିଲା ପରେ ମୋତେ କାହିଁ ଲାଗୁଛି ଏ ମୋହ ମାୟାରେ ପଡ଼ି ମୁଁ ଘୋର ପାପ କରିଛି। କାଲି ଯଦି ମୋର କିଛି କ'ଣ ହେଇଯାଏ କ'ଣ ହବ? ଛାମୁ ହେ ଛାମୁ ହେ ଛାମୁ ହେ, ମୋ ସଂସାର ରଥ ଗଡ଼େଇ ନବ ହେ, ମୋ ସଂସାର ରଥ ଗଡ଼େଇ ନବ ହେ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ, କାଲି ଯଦି ମୁଁ ବାଟ ଚାଲୁ ଚାଲୁ ମରିଯାଏ ମରିଯାଏ, ଛାମୁ ହେ ଛାମୁ ହେ ଛାମୁ ହେ। ରଘୁଆ, ସତଟା କ'ଣ ତୁ ଏବେ ବୁଝିଲୁ? ଏବେ ଜଗନ୍ନାଥଙ୍କ ପାଖରେ ଶରଣ ନେଲୁ, ଆଉ ତୋର କିଛି ବିପଦ ଆସିବନି।
ବୋଲ ଆନନ୍ଦ ଏକବାର ହରି ବୋଲ।
ଏ ଆରେ, କୁଆଡ଼େ ଗଲୁ? ଆବେ, କୁଆଡ଼େ ଗଲୁ ତୁ?
କାଇଁ ବୋବଉଛୁ କିରେ?
ଆବେ, ମୋ ଲ୍ୟାପଟପ୍ଟା ଦେଖିଛୁ କି? ଆରେ ପାଉନି ରେ, କୁଆଡ଼େ ଗଲା? ମୁଁ ଖାଲି ଖୋଜୁଛି।
ହଁ ମ, ନ ପାଇଲେ ଢୋ। ଆଁ ଯୋଉ ତ ପାଠ ପଢୁଛୁ, ମୁଁ କ'ଣ ଜାଣିନି? ଲୁଚି ଲୁଚି, ଛି ଛି ଛି, କି ଫିଲ୍ମ ସବୁ ଦେଖୁଛି ଏ, ଛି।
ଦେଖ, ସେ ବେକାର କଥା କହିକି ଜମା ମୋ ଭେଜା ଖାନା ହେଲା। ମୁଁ ତୁ ଜାଣିନୁ ରେ ବାବା, ମୁଁ କେମିତି ପ୍ରକାର ଟେନସନରେ ଅଛି। ହଁ, ଆରେ କେତେ ମନ୍ତ୍ର ଫନ୍ତ୍ର ମଣିଷ ମାନେ ନେଟ୍ରୁ ଡାଉନଲୋଡ୍ କରି ରଖିଥିଲି ଲ୍ୟାପଟପ୍ରୁ, ଲ୍ୟାପଟପ୍ଟା ପାଉନି, ଗୋଟେ ଅଯଥା ଗପୁଛି। ସବୁ ଗଲାରେ ମୋର, କୁଆଡ଼େ ଗଲା ମୋ ଲ୍ୟାପଟପ୍?
ଆବେ ମନ୍ତର।
ହଁ, ମନ୍ତ୍ରରେ। ଆରେ ଆଜିକାଲି ମୁଁ ଏବେ ପୂଜାରୀ କାମଟା ଆରମ୍ଭ କରିଛି ତ, ଏବେ ମାନେ ଲୋକ ମୋତେ ପୁରା ଗପୁ ନନା ଡାକୁଛନ୍ତି ରେ, ଦେଖିଲେ ମାନେ ଖାଲି ଦଣ୍ଡବତ ମାରୁଛନ୍ତି।
ଏ ଇଏ ପୁଣି ପୂଜାରୀ? ଇଏ ଲଗା କରତାଳି।
ଆବେ ତୁ କ'ଣ ସୁର ଭାଇ ନା କ'ଣ? ଲଗା କରତାଳି, ମନେ ମନେ ସୁର ରାଉତରେ। ଆଉ ସାଙ୍ଗ, ମୁଁ ହେଲି ଡିଜିଟାଲ ନନା, ଜାଣିଛୁ ତ ଭିଡୁ, ଡିଜିଟାଲ ନନା ଆ।
ଏ ଡିଜିଟାଲ ପୁଣି ନନା?
ବାଡେ ୟାର ଜେନେରାଲ ନଲେଜ ମୁଁ ଦେଖୁଛି ମାନେ ପୁରା ଶୂନ, ପୁରା ଗୋଟା ଖମ୍ବା ଆଳୁ, ମୁଣ୍ଡରେ କିଛି ନାହିଁ, ଖାଲି ଗୋବର। କିରେ, ମୋଦି ବା କହିଛନ୍ତି ଡିଜିଟାଲ ହବ ଦେଶ, ତେଣୁ ପୂଜା ବି ଏଥର ଡିଜିଟାଲ, ମନ୍ତ୍ର ଫନ୍ତ୍ର ସବୁ ଡିଜିଟାଲ। ହ୍ୱାଟ୍ସଆପ୍ରେ ଭୋଗ ଯିବ, ଆଉ ନନାଙ୍କ ଦକ୍ଷିଣା ତ ପେଟିଏମ୍ରେ ମିଳିବ। ବୋଲେ ତ ମଡର୍ଣ୍ଣ ଯୁଗରେ ସଡନ୍ ନନାଙ୍କର ସଡନ୍ ପୂଜା ଇଏ।
ସତରେ?
ଆବେ ମିଛ କାଇଁ ମୁଁ କହିବି ରେ? ଆଉ ମିଛ କେବେ କହିବା ଟିକେ? ମାନେ ତମେ କହୁନା ମୁଁ ମିଛ କହେ? ଦେଖୁନି ଯେ।
ନନା, ଓ ନନା, ନନା, ଓ ନନା, ଓଳିକି।
ଏ ତମେ ମତେ ଓଳିକି ହଉଛ ନା ଗାଳି ଦଉଛ କିଅ ଯଜମାନେ? ଆଁ, ତମେ ଏତେ ଜୋରରେ କଣ ପାଟି କରିବା ଦରକାର? ଧୀରେ ଧୀରେ କହିଥିଲେ ହେଇନଥାନ୍ତା? ଆଁ, ପୁରା ଧମକ ଦେଲା ଭଳିଆ ଓଳିକି ହଉଛ। କୁହ, କଣ ପାଇଁ ଡାକୁଥିଲ? ମୋର ତେଣେ ଡେରି ହେଇଯାଉଛି।
ଆଚ୍ଛା ନନା, ଏ ତମର ଇଏ ଲୋଟା ଆଉ ପୂଜା ଫୁଲ କୁଆଡେ ଗଲା କିଅ?
ଓହୋ, ଏ ହାଇଟେକ୍ ଯୁଗରେ ଆଉ ଢାଳ ଫୁଲମାଳ କଣ ହବ?
ହେଲେ ମୋବାଇଲ ଇୟରଫୋନଟାକୁ କାନରେ ଗୁଞ୍ଜି କୁଆଡେ ଯାଉଛ ନନା?
ସେଇ କଥା ପରା କହୁଛି, ମୋଦିଙ୍କ ଡିଜିଟାଲ ଇଣ୍ଡିଆ ଯୁଗରେ ଇଏ ମୋବାଇଲ ହିଁ ଆମର ସାହା ଭରସା। ଯଜମାନ ଯୋଗାଡ଼ କରିବାଠୁ ଆରମ୍ଭ କରି ଫୁଲମାଳ ପୂଜା ବିଧି ଠାରୁ ଆରମ୍ଭ କରି ମନ୍ତ୍ର ତକାତେ ଏଇ ମୋବାଇଲରେ ସବୁ ଅଛି। ତା ଛଡ଼ା ଆଗରୁ ହାତ ଗଣିତ 5 7ଟା ଯଜମାନ ଥିଲେ, ସେଠି ପୂଜା ପାଠ ଫୁଲମାଳଠୁ ଲୋଟା ପାଣି ଦରକାର ପଡୁଥିଲା। ହେଲେ ଏବେ ଯେତିକି ଯଜମାନ ମୋର ଅଛନ୍ତି, ତାଙ୍କ ଘରେ ଖାଲି ପାଦ ପକେଇବାକୁ ପରା ଗୋଟାଏ ଦିନ ବି ପାଇବନି। କେତେ ଲୋଟା ପାଣି ଧରି ବୁଲିବୁ?
ତାହେଲେ ତୁମେ ପୂଜା କେମିତି କରୁଛ ନନା?
ଏଇ ମୋବାଇଲରେ ସବୁ ମନ୍ତ୍ର ଅଛି। ଗାୟତ୍ରୀ ମନ୍ତ୍ର ଠାରୁ ଆରମ୍ଭ କରି ବିବାହ ବ୍ରତଘର ପର୍ଯ୍ୟନ୍ତ ସବୁ, ଯାହା ଖୋଜିବ ସବୁ ମିଳିବ। ସିଧା ଲଗେଇ ଦେଇକି ଯଜମାନଙ୍କ ଘରେ ପହଞ୍ଚିଗଲେ ପୂଜା ଶେଷ। ତା ଛଡ଼ା ଭୁବନେଶ୍ୱର ଭଳି ସହରରେ ଯୋଉଭଳି ଲୋକ ବଢୁଛନ୍ତି, ସେଠି ନନା ଖାଲି ଯଜମାନଙ୍କ ଘରେ ପହଞ୍ଚିଗଲେ ପୁଣ୍ୟ ହେଇଗଲା ବୋଲି ଜାଣ।
କଣ କହିଲ? ମୋବାଇଲରେ ଗୀତ ମନ୍ତ୍ର ଲଗେଇକି ପୂଜା କରୁଛ? ଏ ତମକୁ ଯଜମାନେ କିଛି କହୁନାହାନ୍ତି ନନା?
ଏ କହିବେ କଣ କିଅ? ଏ ତୁମକୁ ସିନା ମନ୍ତ୍ର ଶୁଣିବାକୁ ସମୟ ଅଛି ବୋଲି ଏ ଛଇ ଦେଖାଉଛ। ଏଠି ଖୋଦ୍ ଯଜମାନ ଯୋଉ ରେଟ୍ରେ ବ୍ୟସ୍ତ, ସେଠି ତାଙ୍କୁ ମନ୍ତ୍ର ଶୁଣିବାକୁ ଟାଇମ୍ ଥିଲେ ସିନା ମନ୍ତ୍ର ଶୁଣିବେ। ଓଲଟା ଦି ପଦ ମନ୍ତ୍ର ପଡ଼ିଥିବ ନା ନାହିଁ, ଏ ଯଜମାନ ତାଙ୍କ ପଟୁ ଜଲ୍ଦି ସାର ଜଲ୍ଦି ସାର ବୋଲି ଚିଲଉଛନ୍ତି।
ଏ ସେଠି ତମେ କଣ କରୁଛ କିଅ ନନା?
ଏ ସେଇ ଗୀତକୁ ହାଇ ସ୍ପିଡରେ ଲଗେଇ ଦଉଛୁ ବା, ନହେଲେ ଫରୱାର୍ଡ କରିକି ଶେଷରେ ସ୍ୱାହା ସ୍ୱାହା କରିଦେଲେ ଏ ଯଜମାନ ଖୁସି, ଆମକୁ ବି ସୁବିଧା।
ଆଚ୍ଛା ନନା, ଏ ତମେ ପରା ଆଗରୁ ନୟାପଲ୍ଲୀ ଏରିଆରେ ପୂଜା ପାଠ କରୁଥିଲ, ଏ ସେଠି କେତେବେଳେ ପୂଜା କରୁଛ, ଏଠି କେତେବେଳେ ପୂଜା କରୁଛ?
ଏ ନୂଆପଲ୍ଲୀ ଏରିଆ 4 ବର୍ଷ ହେଲା ଛାଡ଼ି ସାରିଲିଣି।
ଏ କାଇଁ, ଏ ନୂଆପଲ୍ଲୀ ଏରିଆରେ କିଛି ଅସୁବିଧା ହେଲା ନା କଣ?
ଏ ଅସୁବିଧା କାହିଁକି ହବ? ଏ କଥା କଣ କି, ଝିଅଟା ବାହା କଲି, ଜ୍ୱାଇଁଟା ବିଚାରା ଗାଁରେ ଠୁଣୁକା ଠୁଣୁକି ପୂଜା କରୁଥିଲା, ତାକୁ ଯୌତୁକ ଦେବି ବୋଲି କହିଥିଲି, ସେଇ ହିସାବରେ ତାକୁ ନୂଆପଲ୍ଲୀ ଏରିଆ ଛାଡ଼ି ଦେଇଛି। ଆଉ ସେଠି ଯେତେବେଳେ ଯଜମାନ ଥିଲେ ସେମାନଙ୍କୁ ତାକୁ ମୁହାଁଇ ଦେଲି।
ଏ ଭଲ ଆଉ, ଏ ତମର ତ ଭଲ ଯୌତୁକ ବ୍ୟବସ୍ଥା ଅଛି ଆଉ।
ଖାଲି କଣ ସେତିକି, ଆଗରୁ ବରମୁଣ୍ଡା ଏରିଆରେ ଯଜମାନି କରୁଥିଲି, ପୁଅଟା ଗାଁରେ ବେକାର ହୋଇକି ବୁଲୁଥିଲା, ତାକୁ ବରମୁଣ୍ଡା ଏରିଆଟା ଛାଡ଼ିଦେଲି।
ଯାହା କୁହ ନନା, ତମକୁ ମାନିବାକୁ ପଡିବ। ନବୀନ ପଟ୍ଟନାୟକ ଏଠି ମୁଖ୍ୟମନ୍ତ୍ରୀ ହେଇକି ଯୁବକଙ୍କୁ ଚାକିରି ଦେବେ ବୋଲି କହିକି ଇଣ୍ଡଷ୍ଟ୍ରି କରିକି ଫେଲ ମାରି ଯାଉଛନ୍ତି। ସେଠି ସବୁ ଇଣ୍ଡଷ୍ଟ୍ରି ପୁଣି ବାହାର ଟୋକା ପଶିଗଲେଣି, ଇଏ ରେଲୱେରେ ତେଣେ ବିହାର ଟୋକା ପଶିଗଲେଣି। ହେଲେ ମୁଁ ଦେଖୁଛି ତମେ ତ ଭଲ ଚାକିରି ଦଉଛ ନନା।
ଖାଲି କଣ ସେତିକି, ମୋ ଦଦେଇ ପୁଅ କକେଇ ପୁଅଠୁ ଆରମ୍ଭ କରି ଗାଁରେ ବନ୍ଧୁବାନ୍ଧବରେ ଯେତେ ଭାଇ କୁଟୁମ୍ବ ଥିଲେ ସମସ୍ତଙ୍କୁ ଆଣି ଏରିଆ ବାଣ୍ଟି ଦେଇଛି ନା। ଆଉ କିଏ ଅଟୋ ଷ୍ଟାଣ୍ଡରେ ପୂଜା କରୁଛି ତ ଆଉ କିଏ ବସ୍ ଷ୍ଟାଣ୍ଡ, ବାକି ଯେତେକ ଛକ ବଜାର ଦୋକାନ ରହିଲା ସେଠି ସମସ୍ତଙ୍କୁ ଲଗେଇ ଦେଇଛି।
ଏ ତା ମାନେ ପୁରା ଭୁବନେଶ୍ୱରଟା ତମ କବ୍ଜାରେ ଆଉ।
ଆରେ କବ୍ଜାରେ କଣ, ସେତିକି ପାରୁନାହାନ୍ତି ଯେ ସଂକ୍ରାନ୍ତି କି ଗଣେଶ ପୂଜା ସରସ୍ୱତୀ ପୂଜା ପଡ଼ିଲେ ମତେ ବରମୁଣ୍ଡାଠୁ ନୟାପଲ୍ଲୀ, ବାଣୀ ବିହାର, ଆଚାର୍ଯ୍ୟ ବିହାର, ଇନଫୋସିସ୍ ପର୍ଯ୍ୟନ୍ତ ଯଜମାନି କରିବାକୁ ପଡୁଛି। ସେଇଥିପାଇଁ ପରା ଲୋକେ ମୋ ନାଁ ରଖିଛନ୍ତି ଏକ୍ସପ୍ରେସ ନନା।
ଏ ଏକ୍ସପ୍ରେସ ନନା କଣ କି ହୋ?
ମାନେ ଏବେ ଏଇଠି ଥିବି, ତମେ ବାଇକରେ ଯାଇକି ଆର ପଟେ ଗଳିରେ ପହଞ୍ଚି ନଥିବ, ମୁଁ ଆରପଟେ ପୂଜା ସାରିକି ବାହାରି ପଡ଼ିଥିବି।
ଆଚ୍ଛା ନନା, ଏ ତମେ ଏତେ ଗୁଡାକ ଏରିଆ କେମିତି କଭର କରୁଛ?
ଆରେ କରୁଛି କ'ଣ, ଯେତିକି ଗଲି ଗଲି, ବାକି ଅନ୍ୟ ଗୁଡାକ ଅନଲାଇନରେ ପୂଜା କରିଦଉଛି ଆଉ।
ଏ ଅନଲାଇନରେ ପୁଣି ପୂଜା? ଏ ସେଇଟା ପୁଣି କେମିତିଆ କଥା ହଉ ନନା?
କିଓ, ଏଠି ଡିଜିଟାଲ ଯୁଗରେ ଘରକୁ ଯିବା କ'ଣ ସମ୍ଭବ? ସେଥିରେ ପୁଣି କୋଉଠି ଯଜମାନ ଥିବେ କି ନଥିବେ, ତାଙ୍କର ତ ସବୁ ହଜାରେ କାମ। ଆମେ ଯାଇକି ପୂଜା କରିବା କ'ଣ ସମ୍ଭବ? ସେଥିପାଇଁ ସେମାନେ ସରଞ୍ଜାମ ରେଡ଼ି କରି ମୋବାଇଲ ଅନ୍ କରିବେ, ମୁଁ ଇଆଡ଼ୁ ମନ୍ତ୍ର ପଢ଼ିବି, ଆଉ ଯେମିତି କହିବି ସେମିତି ସେମାନେ କରିବେ। ମୁଁ ଯଦି କହିବି ଚାଉଳ ପକାଅ, ସେମାନେ ଚାଉଳ ପକାଇବେ। ମୁଁ ଯଦି କହିବି ଧୂପ ଦିଅ, ସେମାନେ ଧୂପ ଦେବେ। ମୁଁ ଯଦି ଆବାହନ କହିବି, ଠାକୁର ଆବାହନ ହେବେ, ଆଉ ବିସର୍ଜନ କଲେ ବିସର୍ଜନ ହେବେ।
ଏ ନନା, ମୁଁ ଟିକେ ଘରେ ପୂଜା ପାଠ କରିଥାନ୍ତି ଯେ, ହେଲେ ତମେ ଯାହା କହୁଛ, ଏ ପୂଜା କ'ଣ କରିବି? ବରଂ ଠାକୁରଙ୍କୁ କହିଦେବି, ହେ ପ୍ରଭୁ, ତୁମେ ନିଜେ ଅନଲାଇନରେ ପୂଜା ହୋଇଯାଅ, ଯାହା ଖର୍ଚ୍ଚ ହଉଛି ମୁଁ ବରଂ ପେଟିଏମ୍ କି ଅନଲାଇନରେ ପେମେଣ୍ଟ କରିଦେବି ଆଉ।
ମାହୋଲ ଜମୁନି। कोई बात नहीं बाटे, ଆମ ପାଖରେ ଅଛି ଆଉ ଗୋଟେ ବୋବାଲିଆ डेजर्ट आइटम। बोले तो दिल थाम के बैठिए, पेश किया है ये सुपर डुपर बम्पर तक दिना दिन गाना आपके लिए।
Hi dost, let's start political Antakshari.
आजा आजा, मैं हूँ प्यार तेरा, अल्लाह अल्लाह इनकार तेरा। ओ आजा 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 आजा, मैं हूँ प्यार तेरा, अल्लाह अल्लाह इनकार तेरा। ओ आजा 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 आजा। ओ तुम पे हजारों की आंखें, चाहिए तुमको सहारा। पलकों में आओ छुपा लूं, नाजुक तन है तुम्हारा। आजा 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 आजा, मैं हूँ प्यार तेरा, अल्लाह अल्लाह इनकार तेरा।
आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा, आजा मेरी गाड़ी में बैठ जा। लॉन्ग ड्राइव जाएंगे, फुल स्पीड जाएंगे, कहीं रुकेंगे ना हम। गाना बजाना, खाना पीना गाड़ी में होगा सनम।
आजा मेरी गाड़ी में बैठ जा, आजा मेरी गाड़ी में बैठ जा। लॉन्ग ड्राइव जाएंगे, फुल स्पीड जाएंगे, कहीं रुकेंगे ना हम। गाना बजाना, खाना पीना गाड़ी में होगा सनम।
हाय, आजा मेरी गाड़ी में बैठ जा,
आजा मेरी गाड़ी में बैठ जा,
आजा मेरी गाड़ी में बैठ जा, आजा मेरी गाड़ी में बैठ जा।
କ'ଣ ରସଗୋଲାଟା କେମିତି ଲାଗିଲା? ଆରେ ୟାର, କ'ଣ ବୁଝିପାରୁନ? ଆମ ମସ୍ତ ମସ୍ତ ଡେଜର୍ଟ ଆଇଟମ୍ କଥା କହୁଛି ମ। କ'ଣ କହିଲ? ଟିକେ ସୁଗାର ଟିକେ ବଢ଼ିଗଲା, ଟିକେ ଚିନି ଟିକେ ଅଧିକ। ତାହେଲେ ତମେ ଯାଅ ପାଟି, ଉଠ ନିଜ ସିଟ୍ରୁ, ଟିକେ ୱାକ୍ ଫାକ୍ କର। ଆମେ ବି ଚାଲିଲୁ ପାଟି। ବୋଲେ ତ ବାଏ ବାଏ, ଟେକ୍ କେୟାର।